ଜଣେ ଚେହେରା ଦେଖି ଜଣଙ୍କର ମନ ପଢ଼ିପାରିବ କି? ସାମ୍ନାରେ ଥିବା ବ୍ୟକ୍ତି କ'ଣ ଭାବୁଛନ୍ତି, ତାଙ୍କ ପୃଷ୍ଠଭୂମି କ'ଣ, ତାହା କହିବା ସମ୍ଭବ କି? କିଛିଦିନ ହେଲା ଜଣେ ସାଧୁଙ୍କୁ ନେଇ ସାରା ଦେଶରେ ଚର୍ଚ୍ଚା, ଯିଏ ମନ ପଢ଼ିପାରନ୍ତି ଏବଂ ସବୁ ଠିକ୍ ଠିକ୍ କହୁଛନ୍ତି ବୋଲି ଦାବି କରାଯାଉଛି। ଏହି ଆତ୍ମଘୋଷିତ ବାବାଙ୍କ ନାଁ ହେଉଛି ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ। ବାବା ଧୀରେନ୍ଦ୍ର ବାଗେଶ୍ୱର ଧାମର ସାଧୁ। ଚିରାଚରିତ ଢଙ୍ଗରେ ପ୍ରବଚନ ଦେଉଛନ୍ତି। ତାଙ୍କ ପାଖକୁ ହଜାର ହଜାର ଲୋକ ତାଙ୍କ ଭବିଷ୍ୟତ ଜାଣିବା ପାଇଁ ଯାଉଛନ୍ତି। ଛତିଶଗଡ଼ ରାୟପୁରରେ ବାଗେଶ୍ୱର ଧାମରେ ବସିଛନ୍ତି ବାବା ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ଓରଫ ଧୀରେନ୍ଦ୍ର ବାଗେଶ୍ୱର। ହଜାର ହଜାର ଲୋକ ଏକାଠି ହୋଇଛନ୍ତି। 26 ବର୍ଷୀୟ ଏହି ବାବା ଜଣଙ୍କ ଚେହେରା ଦେଖି ଜଣଙ୍କର ମନ ପଢ଼ିପାରୁଛନ୍ତି ବୋଲି ଦାବି କରୁଛନ୍ତି। ତେଣୁ ନିଜର ଅତୀତ ଏବଂ ଭବିଷ୍ୟତ ଜାଣିବାକୁ ଭିଡ଼ ଜମିଛି। ବିଜ୍ଞାନ ଯୁଗରେ ଏପରି ଭବିଷ୍ୟତବାଣୀକୁ ନେଇ ଯଦିଓ ପ୍ରଶ୍ନ ଉଠୁଛି, ହେଲେ ବାବା ଯେତେବେଳେ ଜଣକୁ ଦେଖି ତାଙ୍କ ବାବଦରେ କହୁଛନ୍ତି, ସେତେବେଳେ ବାବାଙ୍କୁ ଅବିଶ୍ୱାସ କରିବା ପ୍ରତିବଦଳରେ ବିଶ୍ୱାସ କରୁଛନ୍ତି ଲୋକେ। କେବଳ ସାଧାରଣ ଲୋକେ ନୁହନ୍ତି, ନେତା, ଅଭିନେତା ଏବଂ ଶିଳ୍ପପତି ମଧ୍ୟ ବାବାଙ୍କ ଦରବାରକୁ ଆସୁଥିବା ଦେଖିବାକୁ ମିଳିଛି। ବାବା ଜଣକ ଅନ୍ଧବିଶ୍ୱାସର ପ୍ରଚାର କରୁଛନ୍ତି। କିଛି ସଂଗଠନ ଏନେଇ ତାଙ୍କ ବିରୋଧରେ ପୋଲିସର ଆଶ୍ରୟ ନେଇଛନ୍ତି, ଯାହାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଏହାରି ଭିତରେ ବରିଷ୍ଠ ବିଜେପି ନେତା କୈଳାସ ବିଜୟବର୍ଗୀଙ୍କ ମଧ୍ୟ ବାଗେଶ୍ୱରଙ୍କୁ ଖୋଲା ସମର୍ଥନ କରିଛନ୍ତି। ସେ ନିଜେ ଏପରି କରୁନାହାନ୍ତି, ବରଂ ସେ ତାଙ୍କ ଇଷ୍ଟ ଦେବତା ବାଲାଜୀଙ୍କ ପାଇଁ ଏପରି କରିପାରୁଛନ୍ତି ବୋଲି ବାଗେଶ୍ୱର କହୁଥିବା ବିଜୟବର୍ଗୀୟ କହିଛନ୍ତି। ଏହାରି ଭିତରେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି ବାବା ବାଗେଶ୍ୱରଙ୍କ ଭିଡିଓ। ତାଙ୍କୁ ବଦନାମ କରିବା ପଛରେ ଷଡ଼ଯନ୍ତ୍ର ରହିଛି ବୋଲି ସେ କହିଛନ୍ତି। ବାଗେଶ୍ୱର ବାବା ଓରଫ ଧୀରେନ୍ଦ୍ର କୃଷ୍ଣା ଶାସ୍ତ୍ରୀଙ୍କୁ ନେଇ ବିବାଦ ଥମୁନଥିଲା ବେଳେ ବାବାଙ୍କୁ ଏକ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ସ୍ୱାମୀ ଅଭିମୁକ୍ତେଶ୍ୱର ନନ୍ଦ ସରସ୍ୱତୀ। ଯଦି ସତରେ ବାଗେଶ୍ୱର ବାବା ଚମତ୍କାର କରୁଛନ୍ତି, ତେବେ ଉତ୍ତରାଖଣ୍ଡ ଯୋଶୀ ମଠରେ ଚାଲିଥିବା ସମସ୍ୟାର ସମାଧାନ କରି ଦେଖାନ୍ତୁ। ଯୋଶୀ ମଠରେ ରାସ୍ତାଘାଟ ଭାଙ୍ଗୁଛି ଏବଂ ସହର ଦବୁଛି। ନିଜ ଚମତ୍କାର ମାଧ୍ୟମରେ ବାବା ବାଗେଶ୍ୱର ଏହାକୁ ରୋକି ଦେଖାନ୍ତୁ ବୋଲି ଅଭିମୁକ୍ତେଶ୍ୱର ନନ୍ଦ ଆହ୍ୱାନ ଦେଇଛନ୍ତି। ସେ ଆହୁରି କହିଛନ୍ତି, ଚମତ୍କାର କଥା କହୁଥିବା ବାବା ବାଗେଶ୍ୱର ଯଦି ଯୋଶୀ ମଠକୁ ସଙ୍କଟରୁ ରକ୍ଷା କରିବେ, ତେବେ ତାଙ୍କର ଜୟ ଜୟକାର କରାଯିବ ବୋଲି ସ୍ୱାମୀ ଅଭିମୁକ୍ତେଶ୍ୱର ନନ୍ଦ କହିଛନ୍ତି। ଜଣଙ୍କର ଚେହେରା ଦେଖି ମନ କଥା କହିବାର ଦାବି କରୁଥିବା ବାଗେଶ୍ୱର ବାବାଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ବାଗେଶ୍ୱର ବାବାଙ୍କ ସହ ବଡ଼ ବଡ଼ ନେତା ନଜର ଆସୁଥିଲା ବେଳେ ଏହାକୁ ନେଇ ରାଜନୈତିକ ବିରୋଧ ବି କରୁଛନ୍ତି। ଏପଟେ କିନ୍ତୁ ବାଗେଶ୍ୱର ବାବାଙ୍କ ଦାବିକୁ ବିଭିନ୍ନ ସାମାଜିକ ସଂଗଠନ ବିରୋଧ କରି ଆସୁଛନ୍ତି। ବାବା ଅନ୍ଧବିଶ୍ୱାସ ପ୍ରଚାର କରୁଛନ୍ତି ବୋଲି କିଛି ସଂଗଠନ ତାଙ୍କ ବିରୋଧରେ ପୋଲିସର ଆଶ୍ରୟ ନେଇଛନ୍ତି, ଯାହାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। Bureau report, Swadika news.